ଶୁଭ ସକାଳ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ ଦୁବ ଘାସ ଯେଉଁ ପୂଜା ପାଇଁ ମୁଁ ଏକ୍ସଟ୍ରା ଲଗେଇଛି ଗୋଟେ କଢ଼େଇରେ, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଫ୍ରେଶ୍ ଭିଡ଼ିଓଟି, ଏଇଟା ଛାଡ଼ଖାଇର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ତ ଆପଣମାନେ ଦେଖନ୍ତୁ ଛାଡ଼ଖାଇରେ କେମିତି ଘରେ ମଜାମସ୍ତି ହେଇଥିଲା। ତ ପ୍ରଥମେ ତ ମୁଁ ଆଗ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ତ ଯେଉଁମାନେ ନ କରିଛନ୍ତି, ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ବସେଇ ଦେଇଛି ଆମ ଯାଆଙ୍କୁ, ଯେଉଁ ବଡ଼ ଦେଇ, ବଡ଼ ଯା ଆମର, ତାଙ୍କୁ ସେ ବସେଇ ଦେଇଛି ମୁଁ ରୁଟି ବେଲିବା ପାଇଁ, ଆଉ ମୁଁ ଯାଇକି ସେକୁଛି ରୁଟି। ତ ଚାଲନ୍ତୁ, ବାପୁ ଆମର ବଡ଼ ପୁତୁରା ଯିଏ, ସିଏ ଆମର ଚିଙ୍ଗୁଡ଼ି ଛେଚା କରୁଛି। ଚିଙ୍ଗୁଡ଼ି ଖରାବେଳେ ହେଇଥିଲା ମୋ ଘରେ, ତ ଚିଙ୍ଗୁଡ଼ି ବଳିଥିଲା, ବହୁତ ଟିକେ ଥିଲା, ତ ତାକୁ ଆମେ ଲଙ୍କା ଆଉ ରସୁଣ ଦେଇକି ତାକୁ ଛେଚି ଦେଉଛୁ। ଏଇଠି ଚିକେନ୍ କଷା। ତ ଚାଲନ୍ତୁ, ଆଜି ଛାଡ଼ଖାଇର ମଜା ମୋ ଘରେ। ତ ଚାଲନ୍ତୁ, ଏବେ ମିଶିକି ନିଏ ଘରେ ଖାଇବାର ମଜାଟା ଗୋଟେ ନିଆରା। ତ ଚାଲନ୍ତୁ, ଦେଇ ଆସିଗଲେ ଆମର। ହେଇ ଆସିଗଲେ।
ଏତିକି ଅଟା।
ହେଇ ହଁ, ଏତିକି ଖାଅ। ଆମ ଇଏ ଦେଇ ଆସିଛନ୍ତି, ଆଜି ଛାଡ଼ଖାଇ ହେଉଛି, ଛାଡ଼ଖାଇ ଘରେ ହେଉଛି। ଆଉ ଇଏ ବିଜୁ ତାକୁ ଟିକେ ଦେଖେଇଦେ। କହିବ ଭିଡ଼ିଓ। ଆଉ ମୁଁ ଡେଲି ଡେଲି କାଲି କ'ଣ ପଠେଇବି ସେ ଚିନ୍ତା। କୁଆଡ଼େ ଗଲା? ଆଜି ଏଇଠି ସେଠି ଛାଡ଼ଖାଇ ହେଇଥିଲା, ଆଜି ଏଠି ଛାଡ଼ଖାଇ ହବ। ଆଉ ଇଏ ବଡ଼ ଦେଖନ୍ତୁ, ଆମର ଫ୍ୟାମିଲିକି ଦେଖନ୍ତୁ, ମୋ ଛୋଟ ପରିବାରକୁ ଦେଖନ୍ତୁ। ଆଉ ଇଏ ହେଲା ଦୂତ, ଇଏ ହେଲା ବିଦ୍ୟୁତ। ନମସ୍କାର ବୁଢ଼ାଟେ। ପୁରୀ ଛାଣିବା ନା ଇଏ କରିବା, ଫ୍ରାଏ ରାଇସ୍ କରିଦେବା ଅଧା। ହେଇ ହେଇ 30 ସେକେଣ୍ଡ ଆଣ୍ଠେଇ ପଡ଼ିବୁ ହେ।
ହଁ ବା, ସେ ଛୁଆଟା ନାହିଁ, ଆଉ ଆମକୁ ଡାକିକି ଏଠି ଇଏ କରୁଛନ୍ତି, ମେନ୍ ଛୁଆ ନାହିଁ ଆଉ।
ତାପରେ ଛୁଟି ନାହିଁ, ନହେଲେ କ'ଣ ଛାଡ଼ଖାଇ ଏଠି ଆମେ ଖୁସି। ଏଇ ଯୋଉ କ'ଣ କାଶ୍ମୀରୀ କ'ଣ ଲଙ୍କା ଗୁଣ୍ଡ ସବୁ।
କଲର ଲଙ୍କା ତ ଆଣେ, କଞ୍ଚା ଲଙ୍କା ବାଟି ଦେ, କଲର ଲଙ୍କା ଟିକେ ପକେଇଦବ।
ଏଇ ରହୁଛି ସାନ ପୁତ୍ର। ଆଉ ଯେତିକି ସାନମାନଙ୍କ କଥା ତ ଜାଣିଥିବେ, ଘରେ ଘରେ ଆଉ ପରିଚିତ ସବୁ ସାନମାନେ। ଆଉ ସେଇଥିପାଇଁ ଏ ସାନ ପୁତ୍ରକୁ ଦେଖନ୍ତୁ। ଆଉ ମୋର ସାନ ପୁତ୍ର ତ ସବୁ ଭିଡ଼ିଓରେ ଯାଇଛି, ଦେଖିଥିବେ ଆଉ।
ସାନମାନେ ଟିକେ ବେଶୀ ଗେହ୍ଲା ନା।
ହଁ, ଆଉ ଇଏ ଆମ ଦେ ମୋ ଯା।
ସେଥିପାଇଁ ସେ ଟିକେ ବେଶୀ ମୁଣ୍ଡ ଉପରେ ଚଢନ୍ତି।
ସେ କହନ୍ତି ଆମକୁ ଗେହ୍ଲା କରୁନ, କିନ୍ତୁ ସବୁଠାରୁ ସେମାନେ ଗେହ୍ଲା ହୁଅନ୍ତି, ସେ ଆମକୁ ବି ବେଶୀ ନାତ ମାରନ୍ତି। ହେଲା, ଆଉ ବଡ଼ମାନଙ୍କୁ ଆମେ ବେଶୀ ଇଏ କରୁନା, କିନ୍ତୁ ସେମାନେ ଆହୁରି ଏମାନଙ୍କର ସବୁ ଜଲନ ଜଲନ ଜଲନ, ଧର୍ମ ସହିବନି। ଆମକୁ ସବୁ ଖାଇବାକୁ ଦଉନ, ପଚାରୁନ, ଖାଲି ବଡ଼ ପୁଅକୁ ପଚାରୁଛ, ସବୁବେଳେ କମ୍ପ୍ଲେନ୍, ଏମାନଙ୍କର କମ୍ପ୍ଲେନ୍ ସବୁବେଳେ।
ରାତି ଅଧରେ ମିଛ କହୁଛ, ତମ ଧର୍ମ ସହିବ।
ହେଇ ମିଛ ନାହିଁ ସାଙ୍ଗମାନେ, ଜମାରୁ ମିଛ ନାହିଁ। କମେଣ୍ଟ ଦ୍ୱାରା ଜଣେଇବେ, ମୁଁ ମିଛ କହେ ନା ଜମାରୁ।
ଘରର ଯେ ସାନ ପୁଅ ସେ କମେଣ୍ଟ କରି ଜଣେଇବେ।
ହେଲା, ହଁ, ସାନମାନଙ୍କର ଯଦି କମେଣ୍ଟ ଦ୍ୱାରା ଜଣେଇବେ ତ ସବୁ ସାନମାନେ କହିବେ ହଁ ଆଣ୍ଟି ଏଇଟା ସତ କଥା।
ସତ କଥା ତ ଆଉ।
ଆଉ କାରଣ ସାନ ଗୁଡ଼ାକ ସବୁ ମିଶିଯିବେ ନା।
ଯୋଉଟା ସତ ସତ ନା ଆଉ।
ହଉ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଶୀଘ୍ର ଶୀଘ୍ର ଭିଡ଼ିଓ ଯିବ। ଏଇଟା ଛାଡ଼ଖାଇଟା ଆଗେ ଆମେ ଟିକେ ମନେଇ ଦେଉଛୁ, ତାପରେ ଯେଉଁ ଭିଡ଼ିଓଟି ଯିବ ଆପଣମାନେ ଭଲ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋର ଯେଉଁ ଯାହା ଦେଢ଼ୁଶୁର, ମୋ ପୁତୁରା ଝିଆରୀ ଯିଏ ଦେଖୁଛନ୍ତି ଏଇ ଭିଡ଼ିଓରେ ମୁଁ କହୁଛି, ସେମାନେ ବି କମେଣ୍ଟ ଫଟାଫଟ ଦିଅନ୍ତୁ। କମେଣ୍ଟ ବକ୍ସ ଖୋଲା ଅଛି। ଚାଲନ୍ତୁ, ଆଜି ଜୋରସୋରରେ ଚାଲିଛି ପୁରା ରାତିରେ। ଆଉ ଦିନରେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦିନରେ ଆମ ନନା ନେଇ ଆସିଲେ ମଟନ୍। ମଟନ୍ ନେଇ ଆସିଲେ, ଘରେ କରିକି ଖାଇଲେ। ଆଉ ଏଠି ଆମର ସବୁ ଏଇ ଆମର ରୋଷେଇ ଚାଲିଛି। ମୋ ପୁତୁରା ଆଜି କହିଲା ମୁଁ ସାନ ବୋଉ କରିବି ଆମର ଚିକେନ୍। ର। କେମିତି ଲାଗୁଛି ସାନ ବୋଉ ଘରେ ରାନ୍ଧିକି?
ରୋଷେଇ ଭଳିଆ।
କିଛି କହିବାର ନାହିଁ।
ସାନ ଘରେ ରାନ୍ଧି ରୋଷେଇ ଭଳିଆ ଫିଲ୍ ହଉଛି।
ହଁ, ତ ସାନ ବୋଉ ଘରେ ଖଡ଼ିକା ହଲା ହଉଛି, କେମିତି ଲାଗୁଛି?
ପୁରା ରୋଷେଇ ଭଳିଆ ଫିଲ୍ ହଉଛି। ରୋଷେଇଆ ମୁଁ ଗୋଟେ।
ଆଚ୍ଛା, ପୁରା ରୋଷେଇଆ ଭଳିଆ ଫିଲ୍ ହଉଛି ନାଇଁ?
କେତେ ମାନେ?
ଆଚ୍ଛା।
Just Mayfair release।
କେତେ ନା ରୋଷେଇ ମୋ ପୁଅ ମୋ ପୁଅ ପୁଣି ରୋଷେଇଆ କ'ଣ ରୋଷେଇଆ, ନିଜ ଘରେ ରୋଷେଇ କରିବ, ରୋଷେଇଆ କ'ଣ ଏଇଆ।
ମେଫେୟାର ରିଲିଜ ହେଇଛ।
ସେ ଘରେ ବି ଆମର ଟିକେ ଟିକେ କରେ ସେ, ନନା ଆମର ସମସ୍ତେ କରନ୍ତି, କିନ୍ତୁ ଏଇଠି ଟିକେ ମୁଁ କହିଲି ମୁଁ କରିବି ବୋଲି କହୁଥିଲି, କହିଲା ନା ମୁଁ ସାନ ବୋଉ କରିବି ଚିକେନ୍। ହେଲା, ଆଉ ତ ଆମେମାନେ ଖାଉଛୁ, ଆପଣମାନେ ବି ଛାଡ଼ଖାଇରେ ନିହାତି ଭାବେ ଘରେ ଘରେ ପୁରା ମାଡ଼ ହେଇଥିବ ନନଭେଜ୍ ଉପରେ। ତ କିଏ କେମିତି ମଜା କଲେ ଛାଡ଼ଖାଇ, ପାଞ୍ଚ କେଉଁମାନେ ମାସେ ମାନିଥିବେ, କେଉଁମାନେ ପଞ୍ଚୁକ କରିଥିବେ। ତ ଦେଖନ୍ତୁ ଆମର ଚିକେନ୍। ଆଉ ଗୋଟେ ଭିଡ଼ିଓରେ ଯାଇଛି ଆମର ମୋ ଭଉଣୀ ଆସିଥିଲା, ସାନ ବାପାଙ୍କ ଝିଅ, ସିଏ ଚିକେନ୍ କଷା କରିଥିଲା। ଆଜି ମୋ ପୁତୁରା କରୁଛି। ଇଏ ହେଉଛି ସାନ ପୁତୁରା, ମାନେ ଆମ ଦେଢ଼ୁଶୁରଙ୍କର ସାନ ପୁଅ। ତା ସାଙ୍ଗରେ ରୁଟି ଆଉ ଆଇସ୍କ୍ରିମ୍। ଆଉ ଲାଷ୍ଟକୁ ଆମର ରହିଛି ଆଇସ୍କ୍ରିମ୍ ଆଉ ମିଠା ଜିନିଷ ଟିକେ। ଭଲ ରୋଷେଇ କରେ, ଇଏ ବି ଭଲ ରୋଷେଇ କରେ, କିନ୍ତୁ ମୋତେ କେବେ ଖୁଏଇନି, କେବେ ଖୁଏଇନି। ଆଜି ଏଇ ଖାଇବି ତାର ରୋଷେଇଟା କେମିତି ଲାଗୁଛି ତା ହାତର। ସମସ୍ତଙ୍କର ଏକା ଲୁଣ, ହଳଦୀ, ମସଲା ସବୁ ଏକା ପଡ଼େ, କିନ୍ତୁ ଟେଷ୍ଟଟା ଟିକେ ନା ଟିକେ ଅଲଗା ଆସେ। ସେଇଥିପାଇଁ ଆଜି କେମିତି ଦେଖିବା ଆଉ ବିଜୁର ହାତ ରନ୍ଧା ରୋଷେଇ। କହୁଛି ବିଜୁ ଭାଇ କିଛି କହିବନି। ଆଉ ଚାଲୁନୁ।
ଫୋନ କରି କୁହ।
ତୁ ଚାଲୁନୁ କହୁଛି।
ମୁଁ ହଉଛି ଲକ୍ଷ୍ମୀ ମନ୍ତ।
ଇଏ ହେଉଛନ୍ତି ବଡ଼ ଲକ୍ଷ୍ମୀ ଆମର ନା। ଏ ଦେଇ ଢାଙ୍କି ଦିଅ। ଏ ତମେ ଏଠି ବସି ଯାଉନା, ନିଅ, ମୁଁ ବି ବସିବି। ହଁ, ମୁଁ ବସିବି ବା, ଥଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ବାଢ଼ିବା, ସାଙ୍ଗେ ସାଙ୍ଗେ ଖାଇଦେବା। ରୁହ, ମୁଁ ଏଇ ଚେୟାରଟା ନେଉଛି, ରୁହ, ନଉଛି।
ତମେ କୋଉଠି ପାଇଲ?
ର, ତୁ ଏମିତି କରନା।
ରୁହ ଟିକେ, ତମେ ଟିକେ ରୁହ।
ବିରକ୍ତ।
ନଜର ଲାଗିଯିବ।
ମୋର ଡେଲି ପଠେଇବା କେମିତି କ'ଣ ପଠେଇବି, ଯାହା ହେଲେ ଗୋଟେ।
କଣ ଫଟୋ ଉଠାଣ?
ବାପଲୋ, ତମ ଛୁଆ ନଜର ପଡ଼ିଯାଉଛି। ହଁ, ଆଉ କାହାର କ'ଣ ଛୁଆ ଅଛନ୍ତି?
ଚପଲ ଲଗେଇ ଗାଡ଼ି।
ବିଜୁ କହିଲା ଭଳିଆ କ'ଣ ମୋ ମନରେ ଟିକେ ବି ଦୁଃଖ ନାହିଁ। ମୋ ତମେ ଚଣା ଡାଲି ଦେଲେ ବି ଆମେ ଖାଇବୁ। ଦର୍ଶକ ବନ୍ଧୁ, ଏଇ ଥିଲା ଏ ଛାଡ଼ଖାଇର କିଛିଟା ମଜାମସ୍ତି ଆଉ ଛୋଟିଆ କ୍ଲିପ୍ ଆମର ଭିଡ଼ିଓର। ତ ଚାଲନ୍ତୁ ଦେଖନ୍ତୁ, କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ। ସମସ୍ତେ ଫଟୋ ଉଠାଇବାକୁ ରେଡ଼ି ହେଇଥିଲୁ, ଫଟୋ କିନ୍ତୁ ଉଠେଇ ହେଲାନି। କ'ଣ ୟାର ଗାଡ଼ି ନନା ଆଣିଥିଲେ, ଯେଉଁ ଗାଡ଼ି ନେଇକି ଆସିଥିଲେ, ସେ ଗାଡ଼ି ଆମର ପିନ୍ ଫୁଟି ଯାଇଥିଲା, ଗୋଟେ କଣ୍ଟା ଫୁଟି ଯାଇଥିଲା ଚକରେ, ତ ଷ୍ଟେପିନ୍ ଚେଞ୍ଜ କରିବାକୁ ପଡ଼ିଲା। ତ ପଛପଟରେ ଯେଉଁ ଚକ ଆମର ଏକ୍ସଟ୍ରା ଚକ ଥାଏ, ତାକୁ ଆଣିକି ପୁଣି ଏଇ ଆଗ ଚକକୁ ବାହାର କରିକି ଲଗେଇଲେ। ତ ଚାଲନ୍ତୁ, ତାପରେ ରାତି ବହୁତ ହେଇଗଲା। ହେଇଗଲା ବେଳକୁ ନିହାତି ଭାବେ ସେ ପଳେଇଗଲେ, କାହିଁକିନା ଘରେ ଖାଲି ଥିଲା, ସେ ପଳେଇଗଲେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, କେବେ ପୁଣି ମଜାମସ୍ତି କରିବା ଆଉ କିଛିଟା ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ପୁଣି କେଉଁଠି ଭୋଜି ହେଲା, ଏବେ ତ ଆଗକୁ ଦୁନିଆ ପ୍ରକାର ଭୋଜି, ଏବେ ନୂଆ ବର୍ଷ ଆସିବ ଆମର, ପଳେଇଗଲା କାର୍ତ୍ତିକ ପୂର୍ଣ୍ଣିମା ପଳେଇଗଲା, ତାପରେ ଛାଡ଼ଖାଇ ଗଲା, ତାପରେ ଏବେ ଗୁରୁବାର ପୂଜା ଆସିବ, ମାର୍ଗଶିର ମାସ ଗୁରୁବାର। ତ ଗୁରୁବାର ପୂଜା କାଲିଠୁ ଷ୍ଟାର୍ଟ ଆମର। ତ ଚାଲନ୍ତୁ, ମାଣ ବସିବ, ସେରମାଣ କୁଞ୍ଚା ଏଇସବୁ ଧୁଆ ଧୁଇ ଦୁନିଆ କାମ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ସମସ୍ତେ ଖାଇସାରିଥିଲେ। ଆଇସ୍କ୍ରିମ୍ ଖାଇକି ଆମର ଯେଉଁ ରୁଟି ଆଉ ଚିକେନ୍ କଷା ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇଥିଲେ, ତାପରେ ଘରକୁ ଯାଇଥିଲେ। ଲାଷ୍ଟକୁ ମୁଁ ଦେଇଙ୍କୁ ତଳେ ଛାଡ଼ିକି ଆସିଲା ପରେ ମୁଁ ହିଁ ନିଜେ ଏକୁଟିଆ ଖାଉଛି ବସିକି। ଖାଇସାରିଲା ପରେ, କାହିଁକିନା ମୁଁ ଲାଷ୍ଟରେ ମୁଁ କହିଲି ମୁଁ ପଛରେ ଖାଇବି, ତ ପୁରା ଲାଷ୍ଟକୁ ମୁଁ ହିଁ ଆଇସ୍କ୍ରିମ୍ ବସିକି ଖାଉଛି। ଆଉ ଆପଣମାନେ ବି ସେମିତି କେମିତି ଛାଡ଼ଖାଇରେ ଆପଣମାନେ ଘରେ ଘରେ ମଜା କଲେ, ନିହାତି ଭାବେ ଜଣେଇବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମନକୁ କେତେ ଛୁଇଁଛି, ଆପଣମାନେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ, ଦେଖାହେବ ପୁଣି ଶୀଘ୍ର, ଅତି ଶୀଘ୍ର ନୂଆ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଏଇଠି ଦେଖିଲେ ଆମର ଯେଉଁ ମିଷ୍ଟରଙ୍କୁ, ମିଷ୍ଟର ରମେଶ ଚନ୍ଦ୍ର ରାଉତଙ୍କୁ ଦେଖିଲେ ତ କେମିତି ପୁରା ଟୋଟାଲ ଆସିବାକୁ ନାରାଜ କ୍ୟାମେରା ଆଗକୁ। ତ ମୁଁ ସବୁ ଭିଡ଼ିଓରେ ତାଙ୍କୁ ମୁଁ ପ୍ରାୟ ପ୍ରାୟ ଭିଡ଼ିଓରେ ମୁଁ ନିଜେ ସେ ତ ଆସନ୍ତିନି ବି ଭିଡ଼ିଓରେ ଆସିବା ପାଇଁ ନାରାଜ, କ୍ୟାମେରା ଆଗରୁ ପଳେଇ ଯାଆନ୍ତି। କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ଆଣେ, କାରଣ ଆମେ ଦେଖନ୍ତୁ, ଗୋଟେ ଫ୍ୟାମିଲି ଯଦି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଉଛୁ, ତା ଦେହରେ ପୁରା ଫ୍ୟାମିଲି ରହିଲେ ହିଁ ମଜା ଲାଗେ, ଖୁସି ଲାଗେ ଦେଖିବା ପାଇଁ। ଆଉ ନ ଆସିଲେ ବି ମୁଁ ତାଙ୍କୁ ଜବରଦସ୍ତି ଆଣେ।